ଭୋଜି ଖାଇଯିବା ହେଲା କାଳ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର ଚାରି ଜଣଙ୍କ ଜୀବନ। ସୂଚନା ଅନୁଯାୟୀ, କୋରାପୁଟର ଅରୁଣ କୁମାର ପଣ୍ଡାଙ୍କ ପରିବାର ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ବ୍ରତ ଭୋଜି ଖାଇବାକୁ ଯାଇଥିଲେ। ସେଠାରେ ଭୋଜି ଖାଇ ରାତ୍ର ସମୟରେ କୋରାପୁଟ ଅଭିମୁଖେ କାର ଯୋଗେ ଫେରିବା ସମୟରେ ଭାରତମାଳା ରାସ୍ତାରେ କାରଟି ଦୁର୍ଘଟଣା ହୋଇଥିଲା। ଫଳରେ କାରରେ ଥିବା ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ଏହି ଅବସ୍ଥାରେ ସ୍ଥାନୀୟ ଲୋକେ ତୁରନ୍ତ କୋରାପୁଟ ମେଡିକାଲରେ ନେଇ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ମୃତ୍ୟୁ ଘୋଷଣା କରିଥିଲେ। ତେବେ ମୃତକମାନେ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି। ବ୍ରତଘର ଭୋଜି ଖାଇ ହସ ଖୁସିରେ ଫେରୁଥିଲେ ପରିବାର ଲୋକେ। ଭାଗ୍ୟକୁ ନିନ୍ଦା ନା ଏଠି ପରିବାର ଉପରେ କାହାର ନଜର ପଡ଼ିଗଲା, କିଏ ଅବା ଜାଣିଥିଲା ବାଟରେ ଛକି ବସିଥିଲା ଯମ। ହସ ଖୁସିରେ ଭୋଜି ଖାଇ ଫେରୁଥିବା ବେଳେ ସାମ୍ନାରେ ଆସୁଥିବା ଏକ କାର ସହିତ ଧକ୍କା ହୋଇଥିଲା। ଧକ୍କା ହେବା ପରେ ଏହାପରେ ଚାଲି ଯାଇଥିଲା ଗୋଟିଏ ପରିବାରର ଚାରି ଜଣଙ୍କର ଜୀବନ। ଦୁର୍ଘଟଣା ଘଟି ଚାରି ଜଣଙ୍କର ଅକାଳରେ ମୃତ୍ୟୁ ଖବର ପରେ ସମଗ୍ର କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।